ନଦୀରେ ରିଲ୍ସ, ଛାତ୍ରଙ୍କ ମୃତ୍ୟୁ। ଆଜିକାଲି ଯୁବପିଢ଼ିମାନେ ମୋବାଇଲ ରିଲ୍ସରେ ଏତେ ମାତି ଯାଉଛନ୍ତି ଯେ ବେଳେବେଳେ ନିଜ ଜୀବନ ବି ଚାଲିଯାଉଛି, ଯାହାର ପରିଣାମ ଜଣେ କଲେଜ ଛାତ୍ରଙ୍କୁ ଭୋଗିବାକୁ ପଡ଼ିଛି। ସୂଚନା ଅନୁସାରେ ବିଜେପି କଲେଜର 7 ଜଣ ସାଙ୍ଗ ମିଶି ରିଲ୍ସ କରିବାକୁ ପିପିଲି ଥାନା ଅନ୍ତର୍ଗତ ପୁବା ଶାସନ ନିକଟ ଭାର୍ଗବୀ ନଦୀକୁ ଯାଇଥିଲେ। ନଦୀ କୂଳରେ ପହଞ୍ଚି ବ୍ୟାଗ୍ ଆଉ ବାଇକ୍କୁ ରଖି 4 ଜଣ ଗାଧୋଇବାକୁ ନଦୀ ଭିତରକୁ ପଶିଥିଲେ। ଆଉ 3 ଜଣ ଉପରେ ରିଲ୍ସ କରିବା ପାଇଁ ରହିଥିଲେ। ଦୁର୍ଭାଗ୍ୟବଶତଃ 3 ଜଣ ପହଁରି ପହଁରି କୂଳକୁ ଆସିଥିବା ବେଳେ ଜଣେ ଫେରି ନଥିଲେ। ଭାସି ଯାଉଥିବା ସାଙ୍ଗକୁ ଦେଖି ସଙ୍ଗେ ସଙ୍ଗେ ସାଙ୍ଗମାନେ ଅଗ୍ନିଶମ ବାହିନୀକୁ ଫୋନ କରିଥିଲେ। ପିପିଲି ଓ ବାଲିଅନ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ଯୁବକ ଜଣକୁ ପାଇଥିଲେ। ଅଗ୍ନିଶମ ବାହିନୀ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁ ହୋଇଥିବା ଛାତ୍ର ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମନ୍ତ୍ରୀପଡ଼ା ଗ୍ରାମର ଶେଖ ମହମ୍ମଦ ଅଲ୍ଲୀଙ୍କ ପୁଅ ଶେଖ ଇସାଦ ଅଲ୍ଲୀ। ସେ ବିଜେପି କଲେଜରେ ସ୍ନାତକୋତ୍ତର ଛାତ୍ର ଥିଲେ। ଖବରଟି କଲେଜରେ ଶୋକର ଛାୟା ଖେଳାଇ ଦେଇଛି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକ ରିପୋର୍ଟ, ଜନନୀ ଟିଭି।